ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଗୌତମ ପୁଣି ଥରେ ଆସି ପହଞ୍ଚି ଯାଇଛି ଆଜି ବାଲେଶ୍ୱରରେ SS ମୋଟର୍ସରେ।
ହ୍ୟାଲୋ। hello.
ଆପଣମାନେ ଦେଖିପାରୁଛନ୍ତି, ପଛରେ ବୋର୍ଡ଼ ଅଛି, SS ମୋଟର୍ସର ବୋର୍ଡ଼ ଅଛି।
ଆଜ୍ଞା, ମର୍ଣ୍ଣିଂ ମର୍ଣ୍ଣିଂ ମର୍ଣ୍ଣିଂ।
ତେଣୁ ଗାଡ଼ିର କଲେକ୍ସନ୍ ଆଜି ଦେଖନ୍ତୁ, ପୁରା ଜବରଦସ୍ତ କଲେକ୍ସନ୍ ଅଛି।
ଏଇ ତ ମୁଁ ଏଇ ଆସିକି ପହଞ୍ଚିଲି ହେଲା।
କମର୍ସିଆଲ ପାଖରୁ ଆରମ୍ଭ କରିକି ପ୍ରାଇଭେଟ୍ ପର୍ଯ୍ୟନ୍ତ ବହୁତ ଗୁଡ଼ାଏ ଗାଡ଼ି ଅଛି।
ଅଫିସରେ ଟିକେ କାମ ଫାମ ଗୋଟେ ସାରିଲି। ଆଜି ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ଅଛି ତ ସେଇଟା ବି ଗୋଟେ।
ଆଜି ସବୁ ଗାଡ଼ି ମୁଁ କଭର କରିବି, ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଯଦି କିଛି ଗାଡ଼ିର ଇନଫର୍ମେସନ୍ ପାଇଁ ମୋତେ ଆପଣ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ।
କ'ଣ ପଠେଇନାହାନ୍ତି?
ଇନଷ୍ଟାଗ୍ରାମ ଆଇଡି ଆପଣଙ୍କ ସ୍କ୍ରିନ୍ରେ ଶୋ କରୁଥିବ, ନହେଲେ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଆସନ୍ତୁ ଜାଣିବା କ'ଣ କ'ଣ ଗାଡ଼ିର ପ୍ରାଇସ୍ ଅଛି ଆଉ କ'ଣ କ'ଣ ଗାଡ଼ି ସବୁ ଏଠି ଆଭେଲେବଲ୍ ଅଛି। SS motors ତରଫରୁ ଆମ ସହିତ ଜୟ ଭାଇ ରହିବେ, ତେଣୁ ତାଙ୍କ ପାଖରୁ ଗାଡ଼ିର ପ୍ରାଇସ୍ ଏବଂ ଡିଟେଲ୍ ଜାଣିବା।
ଆମର ଆଜି SS ମୋଟରରେ ଆପଣଙ୍କୁ ସ୍ୱାଗତ ରହିଲା।
ଆଜ୍ଞା।
ଆମର ଆଜି ବହୁତ ଗୁଡ଼ା କାର୍ ଆଇଟମ୍ ଭିତରେ ବହୁତ ନାମୀ ଦାମୀ କାର୍ ବି ରହିଛି, ସ୍ପେଶାଲ ବହୁତ କଲେକ୍ସନ୍ ଅଛି।
ହଁ, ଆଜି କିନ୍ତୁ ବହୁତ କଲେକ୍ସନ୍ ଅଛି।
ତ ଆପଣଙ୍କୁ ଆମେ ହଉଛୁ ଦେଖେଇବୁ, ରେଟ୍ ପାଖରୁ ଆରମ୍ଭ କରି ଗାଡ଼ିର ଇଣ୍ଟେରିୟର, ଆଉଟଡୋର ସବୁ ଦେଖେଇବୁ। ଆସନ୍ତୁ, ଫାଷ୍ଟ ଆମେ ଷ୍ଟାର୍ଟ କରିବା ଟୟୋଟା ପାଖରୁ।
ଟୟୋଟା ପାଖରୁ ଆରମ୍ଭ କରିବା। ଭିଡ଼ିଓ ଜବରଦସ୍ତ ହେବ, ତେଣୁ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ତ ଆରମ୍ଭ କରିବା ଟୟୋଟା ପାଖରୁ, କ'ଣ ଡିଟେଲ୍ସ ରହିବ?
ଇଏ ଆସିବ ଟୟୋଟା ଇଟିଓସ୍।
ଆଜ୍ଞା।
ଡିଜେଲ ଭର୍ସନ ରହିଛି।
Diesel version.
First owner ଗାଡ଼ି, 2016 ମଡେଲ ଆସିବ। ୟାର ରେଟ୍ ଅଛି 4,30,000 ଟଙ୍କା। ୟା ପରେ ବି ନେଗୋସିଏବଲ୍ ହେଇପାରିବ।
ନେଗୋସିଏସନ୍ ହେଇପାରିବ।
ଆଜ୍ଞା, ହ୍ୱାଇଟ୍ କଲର୍ଟେ ଅଛି, ଲମ୍ବା କାର୍, ଡିଜେଲ ଭର୍ସନରେ ରହିବ।
ହଁ,
ଆର କିଲୋମିଟର ଦେଖିବା ପାଇଁ ଗଲେ 46ରୁ 50,000 କିଲୋମିଟର ମାତ୍ର ରନିଂ ରହିଛି।
50,000 କିଛି ନାହିଁ, 50,000 ଭିତରେ ଟୟୋଟା ଇଞ୍ଜିନ୍ କିଛି ହେବନି।
କିଛି ହବନି, ଏବେ ଗାଡ଼ି ପୁରା ଅପ୍ ଟୁ ଡେଟ୍ ଅଛି।
ଆଉ ଯଦି ୟାକୁ ଭଡ଼ା ପର୍ପଜ୍ କି ବାହାଘରିଆ ଭଡ଼ା ପର୍ପଜ୍ କିମ୍ବା ପ୍ରାଇଭେଟ କାର୍ ବି ନେଇକି ୟୁଜ୍ କରିପାରିବେ।
ଆରାମସେ ଆରାମସେ ପ୍ରାଇଭେଟ ଆରାମସେ ଆରାମସେ।
ଫାଇନାନ୍ସ ଆମାଉଣ୍ଟ କ'ଣ କ'ଣ ରହିବ?
ଇଏ ରିଫାଇନାନ୍ସ ସିଷ୍ଟମ ବି ରହିଛି। ଆମର SS motor ତରଫରୁ ରିଫାଇନାନ୍ସ ବି ବ୍ୟବସ୍ଥା ରହିଛି।
ଆଚ୍ଛା, ମୋ ଭାଇ ଟିକେ କୁହନ୍ତୁ, ରିଫାଇନାନ୍ସ ଯେଉଁ ରହିଛି କେଉଁ ବ୍ୟାଙ୍କରେ ଆପଣ ରିଫାଇନାନ୍ସ, କେଉଁ କେଉଁ ବ୍ୟାଙ୍କରେ ରିଫାଇନାନ୍ସ କରିପାରିବେ?
ଆମର ହେଉଛି ଫାଇନାନ୍ସ ହେଉଛି ଆମର ମହିନ୍ଦ୍ରା ହେଉଛି, ମାଗ୍ମା, ଶ୍ରୀରାମ, IDFC, ବହୁତ ଗୁଡ଼ା ହିରୋ ଫାଇନାନ୍ସ ଆଭେଲେବୁଲ୍ ରହୁଛି।
ଆଚ୍ଛା, ବହୁତ ଗୁଡ଼ାଏ ଅଛି, ଆଭେଲେବଲ୍ ରହୁଛି।
ଆମେ ଆଧାର card, PAN card, voter ID card ଆଉ DL, bank passbook, 6 month ଗୋଟେ statement, cheque, land ପଟା, ଇଲେକ୍ଟ୍ରିକ୍ ବିଲ୍, ଗ୍ୟାସ୍ ବିଲ୍, ଏଗୁଡ଼ା ସବୁ ରହୁଛି।
ଡକୁମେଣ୍ଟ ରହୁଛି କ'ଣ? PAN card, ଆଚ୍ଛା, bank passbook, payment, cheque, ଆଚ୍ଛା, ଏସବୁ ଲାଗିବ। ଆଚ୍ଛା,
ଆଉ ଦେଖିବା ପାଇଁ ଗଲେ ଆର ଡାଉନ୍ ପେମେଣ୍ଟ ମ୍ୟାକ୍ସିମମ୍ 1.5 ଲକ୍ଷ ଟଙ୍କା ଦେଇଦେଲେ ଆରାମସେ ଆପଣ ରିଫାଇନାନ୍ସ କରିପାରିବେ।
1.5 ଲକ୍ଷ ଟଙ୍କା ଦେଇଦେଲେ ଗାଡ଼ି ନେଇକି ଯାଇପାରିବେ, ନେଇକି ଯାଇପାରିବେ।
ଆଜ୍ଞା,
ଆଚ୍ଛା, ଗାଡ଼ି ବହୁତ ଭଲ କଣ୍ଡିସନ୍ ଅଛି। ଆଉ ଯଦି ଛୋଟ ମୋଟ ଟାୟାର ଫାୟାର ଟିକେ ଯଦି ଇଏ କରିବେ, ନହେଲେ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଆମେ ଆକୁ ସ୍ପେଶାଲ ଡିସକାଉଣ୍ଟ କରିକି ଦେବୁ, I mean negotiable କରିକି ଦେଇପାରିବୁ।
ନେଗୋସିଏଟ୍ କରିପାରିବେ।
ଆଜ୍ଞା, ଇଏ ଗୋଟେ ଆସିବ ମାରୁତି ସୁଜୁକି ସୁଇଫ୍ଟ, ଭିଡିଆଇରେ ଆସିବ, ସେକେଣ୍ଡ ଅନର, 2014 ମଡେଲର ଗାଡ଼ି ଅଛି, ଡିଜେଲ ଭର୍ସନ, ସେକେଣ୍ଡ ଅନର ଆସିବ।
ଇଏ କ'ଣ ସୁଇଫ୍ଟ? ସୁଇଫ୍ଟ ଆସିବ। ଆଚ୍ଛା,
ରେଟ୍ ଆସିବ 3,30,000।
3 ଲକ୍ଷ 30,
ରିଫାଇନାନ୍ସ ସିଷ୍ଟମ ବି ହେଇପାରିବ। କିଲୋମିଟର 56,000 କିଲୋମିଟର ମାତ୍ର ଚାଲିଛି, ଜେନୁଇନ୍ କିଲୋମିଟର।
ପୁରା ଜେନ୍ୟୁନ୍ ଜେନ୍ୟୁନ୍। ଆଚ୍ଛା, ଫାଷ୍ଟ ଓନର୍ ନା ସେକେଣ୍ଡ ଓନର୍ ରହିବ?
ଏହାର ସେକେଣ୍ଡ ଅନର ଅଛି ସାର୍। ୟାର ଡାଉନ୍ ପେମେଣ୍ଟ ମ୍ୟାକ୍ସିମମ୍ ଲକ୍ଷେ 30, 1.5 ଲକ୍ଷ ପାଖାପାଖି ଲାଗିବ।
1.5 ଲକ୍ଷ ଟଙ୍କା ଦେଲେ ବହୁତ ଭଲ।
ଆଜ୍ଞା,
ଆଚ୍ଛା, ଡିଜେଲ ଇଞ୍ଜିନ୍ ରହିବ, ସେକେଣ୍ଡ ଓନର୍ ରହିବ।
ଡିଜେଲ ଇଞ୍ଜିନ୍ର। ଆଜ୍ଞା, ତ ଗୋଟେ ନେକ୍ସଟ ଅଛି
ତାପରେ ଆସିବା ହୋଣ୍ଡା। ହୋଣ୍ଡାରେ କ'ଣ ରହିବ?
ହୋଣ୍ଡା ସିଟି ଆସିବ, 2015 ମଡେଲର, ସେକେଣ୍ଡ ଅନର, ପେଟ୍ରୋଲର ଅଛି।
ଆଜ୍ଞା ଆଜ୍ଞା, ହୁଁ ହୁଁ,
ଗାଡ଼ିଟି କିଲୋମିଟର ପାଖାପାଖି 56ରୁ 60 ହଜାର ଭିତରେ ଚାଲିଛି।
ଆଜ୍ଞା,
ଲମ୍ବା ଗାଡ଼ି, ସିଲଭର କଲର, ଦେଖି ନିଅନ୍ତୁ, ବଢ଼ିଆ ଗାଡ଼ି ହେବ।
ହଁ, ଭଲ କଣ୍ଡିସନ୍, ପୁରା ଡଟଲେସ୍, ମାନେ ଟୋଟାଲ ସ୍କ୍ରେଚ୍ ନାହିଁ।
ସ୍କ୍ରାଚ୍ ଫ୍ରାଚ୍ ଟୋଟାଲ କିଛି ମିଶିବନି।
ଟାୟାର ବି ପୁରା ଚାରିଟା ଯାକ ନୂଆ କଣ୍ଡିସନରେ ଆପଣ ପାଇବେ,
ଆଉ ସବୁଠୁ ବଡ଼ କଥା ହେଉଛି କାର୍ ଆଇଟମ୍ ଆମ ପାଖରେ ଯେତିକି ସବୁ ରହୁଛି, ଟାୟାର ପାଖରୁ ଆରମ୍ଭ କରି ଇଣ୍ଟେରିୟର ସିଟ୍ କଭର ଆରମ୍ଭ କରି ହେଉଛି ମ୍ୟୁଜିକ୍ ସିଷ୍ଟମ୍, ଏସି ଇନକ୍ଲୁଡ଼ ରହୁଛି।
ଇନକ୍ଲୁଡ୍ ରହୁଛି ପୁରା।
ଆଜ୍ଞା, ଇଏ ଆଜ୍ଞା ରିଫାଇନାନ୍ସ ହେଇପାରିବ। ଲକ୍ଷେ ଦେଢ଼ ଲକ୍ଷେ, ଲକ୍ଷେ 20 ଭିତରେ ଡାଉନ୍ ପେମେଣ୍ଟ ଦେଲେ ଆରାମସେ ରିଫାଇନାନ୍ସ ସିଷ୍ଟମ୍ ବି ହେଇପାରିବ।
ଲକ୍ଷେ ଲକ୍ଷେ 20 ଦେଲେ। କ'ଣ ପ୍ରାଇସ୍ ରଖିଛନ୍ତି ଏଇଟା?
ଏଇଟା ଆସିବ 5,70,000।
5,70,000। ଆଚ୍ଛା, ଇଏ ଗାଡ଼ି ଯେତେବେଳେ ଥିଲା ନୂଆ ପ୍ରାଇସ୍ କ'ଣ ଥିଲା?
ତାପରେ ବି ନେଗୋସିଏବଲ୍ ହେଇପାରିବ। ନୂଆ ପ୍ରାଇସ୍ ଯେତେବେଳେ ଏଇ ମଡେଲର ଥିଲା, ସେତେବେଳେ 17 ଲକ୍ଷ, 16 ଲକ୍ଷ ଆରାମସେ ନୂଆ ପ୍ରାଇସ୍ ଥିଲା।
ଥିଲା 17 ଲକ୍ଷ ପାଖାପାଖି, 16 ଲକ୍ଷ ନୂଆ ପ୍ରାଇସ୍।
ଇଏ ଆସିବ Hyundai i10, ମ୍ୟାଗନାର ଅଛି, ସେକେଣ୍ଡ ଅନର ଆସିବ, ଡିଜେଲ ଭର୍ସନର ଗାଡ଼ି, 3,50,000 ରେଟ୍ ଅଛି।
i10। ଆଜ୍ଞା ଆଜ୍ଞା ଆଜ୍ଞା,
ୟାପରେ ବି ଅନଟେବୁଲ୍ ନେଗୋସିଏବଲ୍ ଅଛି।
ଆଚ୍ଛା, i10 ଏଇଭଳିଆ ପ୍ରାଇସ୍ଟା ରହୁଛି ସବୁ ଜାଗାରେ, 3 ଲକ୍ଷ 10, 20, 30, ଏମିତି 50 ଭଳିଆ ରହିଛି।
ଇଏ refinance ଆଜ୍ଞା ସ୍ପେଶାଲ ଡିସକାଉଣ୍ଟ କରିକି ଆମେ ଆପଣଙ୍କୁ ଦେଇପାରିବୁ।
ଦେଇପାରିବେ,
ଆର ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦେଇଦେଲେ ଆରାମସେ ବି ଇଏ ବି ରିଫାଇନାନ୍ସ ହେଇପାରିବ।
ନେଇଯାଇପାରିବେ। ଆଚ୍ଛା, ଟିକେ
ଯାହାର ସିବିଲ୍ ସ୍କୋର ଟକାଟକ ରହିବ ବା ତାଙ୍କର ବ୍ୟାଙ୍କ ଡିଟେଲ୍ସ ଭଲ ଅଛି, ତାଙ୍କର କମ୍ ଡାଉନ୍ ପେମେଣ୍ଟରେ ହେଇପାରିବ।
ଆଚ୍ଛା, ହେଇପାରିବ।
ଯେପରିକି IT return, GST include କରୁଛନ୍ତି, ଆରାମସେ ଆପଣ ରିଫାଇନାନ୍ସ କରିକି କମ୍ ଅଳ୍ପ ଅଳ୍ପ ଡାଉନ୍ ପେମେଣ୍ଟରେ ନେଇପାରିବେ।
ହଁ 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 ହଁ, ନେଇପାରିବେ। ଆଚ୍ଛା,
ତ ଆଉ ଗୋଟେ ନେକ୍ସଟ ଦେଖିବା,
ଇଏ ଆପଣଙ୍କର ଆସିବ କ'ଣ?
ହୁଣ୍ଡାଇ ଓରା,
ଅରା। ଅରା ତ ଆଜ୍ଞା, ପେଟ୍ରୋଲରେ।
ଫାଷ୍ଟ ଓନର ଅଛି, ପେଟ୍ରୋଲରେ। ହଁ, 2020 ଜୁନର ଗାଡ଼ି, 2-2.5 ବର୍ଷର ଗାଡ଼ି ହେବ।
ଆଚ୍ଛା, 2-2.5 ବର୍ଷର ଗାଡ଼ି, ଟୋଟାଲି କିଛି ହେଇନି, ସ୍କ୍ରାଚ୍ ଫ୍ରାଚ୍ ନାହିଁ।
ହଁ, କିଛି କ୍ରାସ୍ ଫ୍ରାସ୍ ନାହିଁ, ହ୍ୱାଇଟ୍ କଲର୍ଟେ ଅଛି, ଆରାମସେ ଆକୁ ଭଡ଼ା ବି କରିପାରିବେ।
ବଡ଼ି ବାସ୍ ବାସ୍।
2020 ଜୁନର ଗାଡ଼ି ଅଛି।
ହୁଁ ହୁଁ,
ଇଏ ଗାଡ଼ିଟି କିଲୋମିଟର ମାତ୍ର 53,000 କିଲୋମିଟର ଚାଲିଛି।
ମାତ୍ର 53,000, ଜେନ୍ୟୁନ୍ ପୁରା।
ମାତ୍ର 53,000 କିଲୋମିଟର ଚାଲିଛି, ଜେନୁଇନ୍ ଅଛି।
ଆଜ୍ଞା,
ଏହାର ପ୍ରାଇସ୍ ଅଛି 5,50,000।
ଆଚ୍ଛା, ନୂଆ ପ୍ରାଇସ୍ କ'ଣ ଥିଲା?
ଏହାର ନୂଆ ପ୍ରାଇସ୍ 8 ଲକ୍ଷ ସମଥିଙ୍ଗ ଆସିବ।
8 ଲକ୍ଷ ସମଥିଙ୍ଗ ଆସିବ।
ଆଜ୍ଞା, ଇଏ ବି ଟପ୍ ଭ୍ୟାରିଏଣ୍ଟର ଅଛି, ନ୍ୟୁ ମଡେଲ ଅଛି।
ପୁରା ପୁରା ନ୍ୟୁ, ଟୋଟାଲି ସ୍କ୍ରେଚ୍ ନାହିଁ। ନୂଆ ନ ନେଇକି ଏଟା ନେଇଯିବା ଭଲ। ଟୋଟାଲି।
ସବୁ ନୂଆ ଅଛି, ଟାୟାର କୁହନ୍ତୁ ବା ନୂଆ ଅଛି।
ଆଜ୍ଞା, ଟାୟାର ଫାୟାର ସବୁ କିଛି ନୂଆ ଅଛି। ଏସି ପାଖରୁ ସିଟ୍ କଭର ସବୁ କିଛି ଇନକ୍ଲୁଡ଼ ରହୁଛି।
ତାପରେ ଆସିବ କ'ଣ ଇଏ?
ତାପରେ ଗୋଟେ ନେକ୍ସଟ ଆସିବ ହୁଣ୍ଡାଇ i20।
i20। i20।
2015 ମଡ଼େଲର ଅଛି, ସେକେଣ୍ଡ ଓନର, ଡିଜେଲର ପୁଣି ଅଛି। ଆସ୍ତା ଟପ୍ ମଡ଼େଲ।
Top model.
ଇଏ ହ୍ୱାଇଟ୍ କଲର୍ ଆପଣ ଦେଖିପାରୁଛନ୍ତି। ୟାର ପ୍ରାଇସ୍ ଆସିବ 5,30,000। ୟା ପରେ ବି ନେଗୋସିଏବଲ୍ ହେଇପାରିବ।
ନେଗୋସିଏବଲ୍ ହେଇପାରିବ।
ଇଏ ବି ଫାଇନାନ୍ସ ସିଷ୍ଟମ୍ ହେଇପାରିବ।
ଏ ବି 1.5ରୁ 2 ଲକ୍ଷ ଟଙ୍କା ଦେଲେ ହେଇଯିବ।
ହଁ, ଲକ୍ଷେ ଲକ୍ଷେ କୋଡ଼ିଏ ତିରିଶ ଏ ଭିତରେ ଡାଉନ୍ ପେମେଣ୍ଟ ଦେଇକି ଆପଣ ଏ ଗାଡ଼ିଟାକୁ ନେଇ ବି ପାରିବେ।
ଆରାମସେ ନେଇ ଫାଷ୍ଟ ଓନର ରହିବ ନା?
ଆରାମସେ। First owner.
First owner, petrol?
Diesel.
Diesel ରହିବ ନା?
ଆଜ୍ଞା।
ଡିଜେଲ ରହିବ। ଆଚ୍ଛା, ଇଏ ଏପଟେ ଆସିବ।
ତ ଆଉ ଗୋଟେ ଦେଖିବା। ହୁଣ୍ଡାଇ ଏକ୍ସେଣ୍ଟ।
ଆଚ୍ଛା।
2016 ମଡ଼େଲର ଆସିବ। ଥାର୍ଡ ଓନର ଅଛି।
ଆଚ୍ଛା, ଥାର୍ଡ ଓନର ଅଛି।
ଆଜ୍ଞା, 2016ର ଥାର୍ଡ ଓନର ଅଛି। ଗାଡ଼ିଟି ପୁରା କମ୍ପ୍ଲିଟଲି ଓକେ ଅଛି ଏବେ ବି ହେଲା। ଆଉ ୟାର ପ୍ରାଇସ୍ ଅଛି 3.5 ଲକ୍ଷ ଟଙ୍କା। ତାପରେ ବି ନେଗୋସିଏବଲ୍ ଅଛି।
ଅଛି। ଆଉ ଲକ୍ଷେ ଲକ୍ଷେ କୋଡ଼ିଏ ଦେଲେ ବି ଫାଇନାନ୍ସ।
ଦେଖିପାରିବେ, ଡିଜେଲ ଗାଡ଼ି। ଆରାମସେ, 1.5 ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟ ଲାଗିବ।
ରନିଂଟା କ'ଣ କହିଲେ?
ରନିଂ ୟାର ହେଉଛି 70-72 ହଜାର ପାଖାପାଖି ରନିଂ ହେଇଛି।
ସତୁରି ବାସ୍ତରି ହଜାର।
ଆଜ୍ଞା। ସୁଜୁକିରେ ସୁଇଫ୍ଟ ପେଟ୍ରୋଲ ଗାଡ଼ି ଅଛି, 2019 ମଡ଼େଲର।
ହୁଁ ହୁଁ
ଗାଡ଼ିଟି ଦେଖନ୍ତୁ, ଗାଡ଼ିଟି ଲୁକ୍ ଭଲ ଅଛି।
ଲୁକ୍ ଭଲ ଅଛି, ଟୋଟାଲି।
ଫାଷ୍ଟ ଓନର ଗାଡ଼ି ଆସିବ।
ଫାଷ୍ଟ ଓନର ନା?
ଫାଷ୍ଟ ଓନର ଗାଡ଼ି ଆସିବ। ୟାର ପ୍ରାଇସ୍ 5 ଲକ୍ଷ 20 ଆସିବ। ୟା ପରେ ବି ନେଗୋସିଏବଲ୍ ହେଇପାରିବ।
ହେଇପାରିବ।
ଆଜ୍ଞା।
ଏସବୁ ଗାଡ଼ିରେ ଏଇଭଳିଆ ପ୍ରାଇସ୍ ରହିବ, ରିସେଲ୍ ଭ୍ୟାଲ୍ୟୁରେ ତ ରହିବ।
ଆଜ୍ଞା, ରିସେଲ୍ ଭ୍ୟାଲୁ ଗାଡ଼ି ଗୁଡ଼ାର ପ୍ରାଇସ୍ ଟିକେ ହାଇ ହେଇକି ରହିବ।
ପେଟ୍ରୋଲ ନା ଡିଜେଲ ରହିବ?
ପେଟ୍ରୋଲ ଆସିବ।
ପେଟ୍ରୋଲ ଆସିବ।
ଆଜ୍ଞା। ଚାବ୍ରୋଲେଟ୍ ସେଲ୍।
ସେଲ୍।
2015 ମଡ଼େଲ, ସେକେଣ୍ଡ ଓନର ଅଛି, ପେଟ୍ରୋଲ ଭର୍ସନରେ। ଇଏ ଆସିବ 2,20,000 ଟଙ୍କା ମାତ୍ର।
2,20,000।
ଯେହେତୁ ଫାଇନାନ୍ସରେ ରିକ୍ୱାରମେଣ୍ଟ ରହୁଛି, 2.5 ଲକ୍ଷରୁ 3 ଲକ୍ଷ ଭିତରେ ସେମାନେ ରିଫାଇନାନ୍ସ କରିବେ।
କରିପାରିବେ।
ଯେହେତୁ ଏ 2 ଲକ୍ଷ 20ର ପ୍ରାଇସ୍ ଅଛି, ଇଏ ଆପଣ କ୍ୟାସ୍ରେ ନେଇପାରିବେ।
2 ଲକ୍ଷ 20 ଅଛି, ତାହେଲେ finance କ୍ୟାସ୍ରେ ନେବେ। ଆଉ ଛୋଟ ମୋଟ ବି ନେଗୋସିଏସନ୍ ରହିବ।
ରହିବ।
ରହିବ। ଡିଜେଲ ଆସିବ ନା?
ନା, ପେଟ୍ରୋଲ।
ପେଟ୍ରୋଲ ଆସିବ।
ଆଜ୍ଞା।
ପେଟ୍ରୋଲ ଆସିବ ମାନେ ବହୁତ ଭଲ ଇଞ୍ଜିନ୍ ରହିବ। କେଉଁ ମସିହାରେ ଇଏ ରହିବ?
ଏ 2015 ମସିହାରେ।
15 ମସିହାରେ ରହିବ।
ଆଜ୍ଞା।
Second owner.
Second owner.
Second owner.
ଆଜ୍ଞା।
ଗାଡ଼ି ବହୁତ ଭଲ କଣ୍ଡିସନ।
ଭଲ କଣ୍ଡିସନର ଅଛି।
ଗାଡ଼ି ୟାକୁ ବାହାଘରିଆ ପ୍ରପୋଜ ନେଇପାରିବେ, ନହେଲେ ଫ୍ୟାମିଲି ୟୁଜ୍ ବି ନେଇପାରିବେ। ବହୁତ ଭଲ କଣ୍ଡିସନରେ ଗାଡ଼ି ରହିବ, ହ୍ୱାଇଟ୍ କଲର୍ ରହିବ, ଚାରିଟା ଯାକ ଟାୟାର ବି ବହୁତ ଭଲ କଣ୍ଡିସନ।
ଇଏ ଆସିବ ଆଜ୍ଞା ମାରୁତି ସୁଜୁକି ସୁଇଫ୍ଟ ଡିଜାୟାର ଆସିବ। ଡିଜାୟାର ଆସିବ, 2019 ଲାଷ୍ଟ ମଡ଼େଲ ଆସିବ। ଫାଷ୍ଟ ଓନର ଗାଡ଼ି। ଏ ଗାଡ଼ିଟି ସିଲଭର କଲର ପେଟ୍ରୋଲ ଭର୍ସନର ରହିଛି, ଫାଷ୍ଟ ଓନର।
First owner.
ୟାର କିଲୋମିଟର ଦେଖିବା ପାଇଁ ଗଲେ 38ରୁ 40 ହଜାର କିଲୋମିଟର ମାତ୍ର ରନିଂ ହେଇଛି।
38ରୁ 40 ହଜାର।
ଆଜ୍ଞା। ଗାଡ଼ିର କଣ୍ଡିସନ ଦେଖନ୍ତୁ, ଟାୟାର ପାଖରୁ ଆରମ୍ଭ କରି ଇଣ୍ଟେରିୟର ବି ମୁଁ ଦେଖେଇ ଦଉଛି ଆପଣଙ୍କୁ।
ପୁରା ନ୍ୟୁ କଣ୍ଡିସନ ଅଛି।
ଇଣ୍ଟେରିୟରଟା ଟିକେ ଫୋକସ୍ କରନ୍ତୁ, ଇଣ୍ଟେରିୟର ଦେଖନ୍ତୁ।
ପୁରା seat cover କୁହନ୍ତୁ, ଡ୍ୟାସବୋର୍ଡ କୁହନ୍ତୁ, ବହୁତ ବଢ଼ିଆ କଣ୍ଡିସନରେ ଅଛି।
Total ପୁରା cleaning ଅଛି। ଆରାମସେ ଗାଡ଼ି ଆପଣ ରିଫାଇନାନ୍ସ ସିଷ୍ଟମ ବି ହେଇପାରିବ। ୟାର ପ୍ରାଇସ୍ ରହିଛି 6,50,000 ପ୍ରାଇସ୍ ରହିଛି। ୟା ପରେ ବି ଅନ୍ ଟେବଲ୍ ନେଗୋସିଏବଲ୍ ହେଇପାରିବ। ଆଉ ୟାର ରିଫାଇନାନ୍ସ କଲେ 1.5 ଲକ୍ଷ, ଲକ୍ଷେ ଷାଠିଏ ସତୁରି ଭଳି ଡାଉନ୍ ପେମେଣ୍ଟ ଦେଲେ ଆପଣ ଆରାମସେ ଆପଣ ନେଇପାରିବେ।
2 ଲକ୍ଷ ଟଙ୍କା ଦେଲେ ଆରାମସେ ନେଇକି ଯାଇପାରିବେ।
i20।
i20।
ମାଗଣାରେ ଅଛି। ପେଟ୍ରୋଲ ଭର୍ସନ, ସେକେଣ୍ଡ ଓନର। ୟାର କିଲୋମିଟର 46,000 ମାତ୍ର ରନିଂ ହେଇଛି, 2014ର ମଡ଼େଲ ଅଛି।
14 ମଡେଲ ଅଛି।
ଆଜ୍ଞା, ପେଟ୍ରୋଲ ଅଛି। ଆରାମସେ ଇଏ ବି ରିଫାଇନାନ୍ସ ହେଇପାରିବ। ୟାର ପ୍ରାଇସ୍ ରହିବ 3.5 ଲକ୍ଷ ଟଙ୍କା। ଏହା ପରେ ବି ନେଗୋସିଏବଲ୍ ହେଇପାରିବ।
ନେଗୋସିଏବଲ୍ ହେଇପାରିବ।
ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦେଲେ ଇଏ ବି ଆପଣ ରିଫାଇନାନ୍ସରେ ନେଇପାରିବେ। ଏକ୍ସେଣ୍ଟ। 2019 ଲାଷ୍ଟ, କଟକ ନମ୍ବର ଅଛି ଏ ଗାଡ଼ି। ହୁଣ୍ଡାଇ ଏକ୍ସେଣ୍ଟ ଡିଜେଲ ଭର୍ସନ ଆସିବ, ସେକେଣ୍ଡ ଓନର।
ସେକେଣ୍ଡ ଓନର ରହିବ।
ୟାର ପ୍ରାଇସ୍ ଆସିବ 5 ଲକ୍ଷ ଟଙ୍କା। ୟା ପରେ ବି ଅନ୍ ଟେବଲ୍ ନେଗୋସିଏବଲ୍ ଅଛି। ଆଉ ୟା ବି ସେଇ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦେଲେ ଆପଣ ଆରାମସେ ରିଫାଇନାନ୍ସ ହେଇପାରିବ।
ନେଇଯାଇପାରିବେ।
ଆଜ୍ଞା।
ଆଚ୍ଛା, ପେଟ୍ରୋଲ ନା?
ଡିଜେଲ ଅଛି।
ଡିଜେଲ ରହିବ।
ଡିଜେଲ ଆସିବ। ଅଲ୍ଟୋ।
ଆଚ୍ଛା, ନ୍ୟୁ ପୁରା।
2021 ମଡ଼େଲର ଅଲ୍ଟୋ ରହିବ। ଅଲ୍ଟୋ 800, ହ୍ୱାଇଟ୍ କଲର୍ଟି ଦେଖୁଛନ୍ତି, ଫାଷ୍ଟ ଓନର, 22,000 କିଲୋମିଟର ମାତ୍ର ରନିଂ ହେଇଛି।
ମାତ୍ର 22,000 କିଲୋମିଟର।
ଆଜ୍ଞା, 3,70,000 ରେଟ୍ ଅଛି। ୟା ପରେ ବି ଆପଣ ନେଗୋସିଏବଲ୍ କରିକି ନେଇପାରିବେ। 60 70 ବା 50,000 ବି ଦିଅନ୍ତୁ, ଆମେ ଆପଣଙ୍କୁ ରିଫାଇନାନ୍ସ କରିକି ଦେଇପାରିବୁ।
କରିକି ଦେଇପାରିବେ।
ଆଜ୍ଞା।
ଆଚ୍ଛା, ବହୁତ ଭଲ କଣ୍ଡିସନ ଅଛି, ଟୋଟାଲ ସ୍କ୍ରେଚ୍ ନାହିଁ, ହ୍ୱାଇଟ୍ କଲରରେ। ଟୋଟାଲ ସ୍କ୍ରେଚ୍ ନାହିଁ ଆଉ
ଚାରିଟା ଯାକ ଟାୟାର ପୁରା ନୂଆ, ଅରିଜିନାଲ।
ଭଲ କଣ୍ଡିସନରେ ଟାୟାର ରହିବ।
ଏସି ପାଖରୁ ମ୍ୟୁଜିକ୍ ସିଷ୍ଟମ ସବୁ କିଛି ଇନକ୍ଲୁଡ ରହୁଛି।
ରନିଂ ରହିଛି ନା?
ଆଜ୍ଞା।
ଏସିଟା ରନିଂ ରହୁଛି ପୁରା।
ଆଜ୍ଞା। ସ୍କର୍ପିଓ S10, 2017 model ଅଛି, ଫାଷ୍ଟ ଓନର ଗାଡ଼ି, ବ୍ଲାକ୍ କଲର୍, ଡିଜେଲର ରହୁଛି, ଟପ୍ ମଡ଼େଲ। ୟାର କିଲୋମିଟର ଦେଖିବା ପାଇଁ ଗଲେ ସେଇ 80 85 ହଜାର ପାଖାପାଖି ରନିଂ ହେଇଛି।
ସ୍କର୍ପିଓ ସେମିତି ରହିବ running।
ଆରାମସେ ସ୍କର୍ପିଓ ରହିବ। ୟାର ପ୍ରାଇସ୍ ଆସିବ 10,30,000। ୟା ପରେ ବି ନେଗୋସିଏବଲ୍ କରିକି ଆପଣ ନେଇପାରିବେ।
ନେଇପାରିବେ।
ନିସାନର ଟେରାନୋ ଅଛି, 5 ସିଟର ଗାଡ଼ି, ଲମ୍ବା ଗାଡ଼ି, ହାଇଟ୍ ଗାଡ଼ି ବାଲା ସମସ୍ତେ ପ୍ରାୟ ଖୋଜୁଛନ୍ତି।
Duster ନୁହେଁ ତ?
ନା, ଡଷ୍ଟର ନୁହେଁ, ନିସାନର ଟେରାନୋ।
ଆଚ୍ଛା ଆଚ୍ଛା
2015 ମଡ଼େଲ ଅଛି, ସେକେଣ୍ଡ ଓନର, ମାତ୍ର 5,50,000 ରେଟ୍ ଅଛି। ୟା ପରେ ବି ନେଗୋସିଏବଲ୍ ହେଇପାରିବ।
ଇଏ ଆପଣ ରିଫାଇନାନ୍ସ କରିକି ବି ନେଇପାରିବେ। ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦେଲେ ଆପଣ ଆରାମସେ ଆକୁ ରିଫାଇନାନ୍ସ କରିକି ବି ନେଇପାରିବେ।
ଡିଜେଲ ନା ପେଟ୍ରୋଲ ରହିବ?
ଏଇଟା ଡିଜେଲ ଭର୍ସନ ରହିଛି, ଭୁବନେଶ୍ୱର ନମ୍ବର ଆସିବ।